କରିବି ଟିକେ ମଞ୍ଚ ଉପରକୁ ଆସିବେ।
ସ୍ୱାଗତ ଜଣାଇବାକୁ ଚାହିଁବୁ ମଞ୍ଚ ଉପରକୁ ଓଡ଼ିଆ ସିନେମା ଜଗତର ଜଣାଶୁଣା ଚେହେରା ତଥା ପ୍ରଯୋଜକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାକୁଡ଼ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ବହୁତ ବହୁତ ସ୍ୱାଗତ।
ଶୁଭ ସନ୍ଧ୍ୟା। ମୁଁ ଅଭିଜିତ ଦାଦାଙ୍କୁ ଅନୁରୋଧ କରିବି, ପ୍ଲିଜ ଆଉ ଥରେ ଆସିବେ ମଞ୍ଚ ଉପରକୁ। ଅଭିଜିତ ମଜୁମଦାର।
ଆମ ଗହଣରେ ଉପସ୍ଥିତ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଚର୍ଚ୍ଚିତ ନାଁ ଏବଂ ଯାହାଙ୍କୁ ନେଇ ଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଗେଇ ଆସିଛି, ସ୍ୱାଗତ ଜଣାଇବାକୁ ଚାହିଁବୁ ଇରା ମହାନ୍ତି ମ୍ୟାଡ଼ାମକୁ। ରିକ୍ୱେଷ୍ଟ ରହିବ ଇନାଗୁରେସନ ପାଇଁ ମଞ୍ଚକୁ ଆସିବେ। ମ୍ୟୁଜିକ୍ ଆୱାର୍ଡସର ଏ ସନ୍ଧ୍ୟାକୁ ଆମେ ଆଗେଇ ନେବୁ। ଅନୁରୋଧ ରହିବ ଆମର ଆଜି ସନ୍ଧ୍ୟାରେ ଅତିଥିମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଆଗେଇ ଯିବା ପାଇଁ ଏବଂ ପ୍ରଦୀପ ପ୍ରଜ୍ୱଳନ ସହିତ ଆଜିର ସନ୍ଧ୍ୟାକୁ ଆରମ୍ଭ କରିବା ପାଇଁ।
ଗୋଟେ କଥାରେ ବି ଅଛି ପ୍ରେରଣା, ଯେତେବେଳେ ଆମେ ଆମ ସମସ୍ତଙ୍କ ଘରେ ଗୋଟେ ବିଶ୍ୱାସଟେ ଥାଏ, ଯଦି ପ୍ରଭୁଙ୍କୁ ମନେ ପକେଇକିରି ଯେକୌଣସି କାର୍ଯ୍ୟ ଆମେ କରୁ, ସେ କାର୍ଯ୍ୟ ସଫଳ ହୁଏ ବୋଲି ଆମର ଗୋଟେ ଆଶା ଓ ବିଶ୍ୱାସ। ସେଇ ବିଶ୍ୱାସରେ ଆଜିର ଇଏ ସନ୍ଧ୍ୟା ପ୍ରଭୁଙ୍କ ପାଖରେ, ଆମ କାଳିଆଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଇଏ କାମନା କି କେଡ଼େ ସୁନ୍ଦର ଭାବରେ ସୁରୂପରେ ଆଜିର ଇଏ ସନ୍ଧ୍ୟାଟି ଯାହା ଇଚ୍ଛା, ଯାହା ଆଶା ରଖିଛନ୍ତି ଆମ ଯିଏ ବ୍ରେନ୍ ଚାଇଲ୍ଡ ଆମେ କହିପାରିବା ଯାହାର ଶ୍ରୀ ସଞ୍ଜୟ ମହାକୁଡ଼, ସେଇଭଳି ଇଏ ସଫଳ ଭାବରେ ଆଗେଇ ଯାଉ।
ସେଥିପାଇଁ ତ ମହାଦେବ ମାନସିଂଙ୍କ କଥାରେ ଉତ୍କଳୀ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସେଇ ନାରାୟଣଙ୍କ ପାଦସ୍ପର୍ଶରେ ଆଜିର ଏ ସନ୍ଧ୍ୟା ତାଙ୍କରି ଆଶୀର୍ବାଦରେ ଆରମ୍ଭ ହେବ ଫିଫ୍ଥ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡସ୍। ମାନଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ ରହିବ ଆସନ ଗ୍ରହଣ କରିବେ, ଆଜିର ସନ୍ଧ୍ୟାରେ ଆମ ସହିତ ବଜାୟ ରହିବେ ଏବଂ ଆଜିର ସନ୍ଧ୍ୟାକୁ ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ।
ପ୍ରିୟଦର୍ଶୀ ଭାଇନା ଆମ ସହିତ, ମାନେ ଆମେ ଆକ୍ଚୁଆଲି ପୋର୍ଟଫୋଲିଓ ମାନେ ସାର୍ କହିବା କଥା, କିନ୍ତୁ ଭାଇନା ପାଟିରୁ ବାହାରି ଆସୁଛି। ସେ ଚିଫ୍ ଆଡଭାଇଜର ବି ଅଛନ୍ତି। ସେ ଆମ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ଆଉ ଆମ ସମସ୍ତଙ୍କୁ ତାଙ୍କ ବାର୍ତ୍ତା ଆଜି କହିଦେବେ।
ଓଡ଼ିଶା ମ୍ୟୁଜିକ୍ ଆୱାର୍ଡସ୍ 2024 ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଏହି ଉପଲକ୍ଷେ ସଞ୍ଜୟ ବାବୁଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସଞ୍ଜୟ ବାବୁ ମୋର ଭାଇ ଭଳି, ଉପେନ୍ଦର ବାବୁ ଅଛନ୍ତି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର, ସଙ୍ଗୀତଜ୍ଞ, ନିର୍ଦ୍ଦେଶକ, ଗାୟିକା, ଗାୟକମାନେ ସମସ୍ତେ ଅଛନ୍ତି ଏବଂ ଯେଉଁମାନେ ବି ଏଠି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଦର୍ଶକମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଯାହା କହିଲେ ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ସବୁଠାରୁ ବଡ଼ କଳାକାର। ସେ ତାଙ୍କର ଆଶୀର୍ବାଦ ପାଇ ନିଶ୍ଚିତ ଭାବରେ ଆଜି ପଞ୍ଚମ ବର୍ଷରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜି ସନ୍ଧ୍ୟା। ତେଣୁ ମୁଁ ଆଶା କରିବି, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ସମୃଦ୍ଧ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବାହାରେ ପହଞ୍ଚାଉଛନ୍ତି ଏବଂ ସେମାନେ ହେଉଛନ୍ତି ଓଡ଼ିଆ ସାହିତ୍ୟ ସଂସ୍କୃତିର ଜଣେ ଜଣେ ବାହକ ଭଳି। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଉପରେ, ଆପଣମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ସେଇଥିପାଇଁ ଆପଣମାନଙ୍କୁ କାହାକୁ ସୁଲଳିତ କଣ୍ଠ ଦେଇଛନ୍ତି, କେଉଁମାନେ ଭଲ ନିର୍ଦ୍ଦେଶନା ଦେଇପାରୁଛନ୍ତି, କିଏ ଭଲ ଅଭିନୟ କରିପାରୁଛନ୍ତି, ଏ ସବୁ ହେଉଛନ୍ତି ଆପଣମାନେ ଗଡ୍ ଗିଫ୍ଟେଡ୍। ତେଣୁ ଆପଣମାନେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ। ତେଣୁ ମୁଁ ଆଶା କରିବି, ଆଜିର ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଅଛି, ଯେଉଁମାନେ ଆପଣଙ୍କ ସହିତ ରହିକିରି ଆକୁ ସମୃଦ୍ଧ କରିବା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିକି ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ବି ଅଛନ୍ତି, ସେମାନେ ବାହାରର କଳାକାରମାନଙ୍କ ଠାରୁ କେବେ ବି ନ୍ୟୁନ ନୁହନ୍ତି। ଓଡ଼ିଶାର ପରମ୍ପରା, ଓଡ଼ିଶାର ସାହିତ୍ୟ ସଂସ୍କୃତି, କାରଣ ଓଡ଼ିଆ ଭାଷା ହେଉଛି ଗୋଟିଏ ଶାସ୍ତ୍ରୀୟ ଭାଷା। ଆମର ଓଡ଼ିଶୀ ନୃତ୍ୟ ମଧ୍ୟ ସମୃଦ୍ଧ, ସାରା ଭାରତବର୍ଷରେ ବିଖ୍ୟାତ। ତେଣୁ ଖୁବ୍ କମ୍ ଦିନ ତଳେ ଶ୍ରୀ ଜଗନ୍ନାଥଙ୍କ ଉପରେ ଆମେ ଗୋଟେ ମାହାରୀ ନୃତ୍ୟର ଗୋଟେ ଦେଖୁଥିଲୁ ଡକୁମେଣ୍ଟାରୀ, କେତେ ନିଖୁଣ ଭାବରେ ତାକୁ ଅଭିନୟ ହେଇଥିଲା। ତେଣୁ ଯେଉଁ ରାଜ୍ୟରେ ଜଗନ୍ନାଥ ଅଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଷୋଳ କଳାରୁ ଟିକେ ଟିକେ ବି ଆପଣମାନେ ଆଣିଛନ୍ତି। ତେଣୁ ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି ଏବଂ ଆଶା କରିବି ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଇଏ ସଂସ୍ଥା ଆହୁରି ଆଗକୁ ଯାଉ, ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଏକତ୍ରିତ କରି ଏହା ସମୃଦ୍ଧି ଲାଭ କରୁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଏବଂ ଏଥିସହିତ ଏ ଶବ୍ଦ ଗୁଡ଼ିକ ସହିତ ଆଜିର ସନ୍ଧ୍ୟା ଆହୁରି ସୁଦୃଢ଼ ହେଇଛି। ସଞ୍ଜୟ ଭାଇଙ୍କର ହଉ କି ଆମ ସମସ୍ତଙ୍କର ମନୋବଳ ଆଉ ଟିକେ ବଢ଼ିଯାଇଛି, ଆଉ ଟିକେ ବାଗେଇ ଯାଇଛି ଯେ ଆଜିର ସନ୍ଧ୍ୟା ପୁବି ଭାଇଙ୍କ ଭାଷାରେ ବାଗେଇ ବାଗେଇ ଚାଲିବ। ବହୁତ ବହୁତ ଧନ୍ୟବାଦ ସାର୍। ଅନୁରୋଧ ରହିବ ମଞ୍ଚ ସମ୍ମୁଖରେ ରହି ଆମର ଏଇ ଯେଉଁ ମନୋବଳକୁ ଆହୁରି ବଢ଼ଉଥିବା ପାଇଁ।
କିନ୍ତୁ ରହିବେ।
ଅଳ୍ପ ସମୟ ପାଇଁ ସାର୍, ପ୍ଲିଜ୍।
ମୁଁ ଚାହିଁବି ପ୍ରିୟଦର୍ଶୀ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ଦେବା। ଏଇଠି ମୁଁ କ'ଣ ଦେଖିଲି, କାହିଁକିନା କ'ଣ ହୁଏ କି ଆଖିଟା ସୌନ୍ଦର୍ଯ୍ୟ ଆଡ଼କୁ ଚାଲିଯାଏ। ସୁନ୍ଦର ମୁହଁ ମୁଁ ଏଇଠି ହଠାତ୍ ଦେଖିଲା ବେଳକୁ ଦୀପ୍ତି ବସିଛନ୍ତି, ଦୀପ୍ତି ରେଖା, ତାଙ୍କ ପାଖରେ ଜ୍ୟୋତିର୍ମୟୀ, କିନ୍ତୁ ହଠାତ୍ ତା ମଝିରେ ମୁଁ ତମ ସାର୍ଙ୍କୁ ଦେଖିଦେଲି। ମାନେ ଦୀପ୍ତି ରେଖାଙ୍କ ପାଖକୁ ମୋ ଆଖିଟା ପଳେଇଲା। ସେ ସାର୍ ଏବେ ବି ସିନେମା କୋଉଠି ରିଲିଜ କରିବେ ଏବେ କହୁଛନ୍ତି, 3 ତାରିଖ କୋଉଠି। ମୁଁ ମୋ ଆଖି ଦୀପ୍ତି ପାଖକୁ ପଳେଇଲା। ହଁ, 2 ତାରିଖ ମୁଁ ଜାଣିଛି ତମ ସିନେମା ରିଲିଜ, ପଛରେ ଯେମିତି ଛାଟିପିଟି ହଉଥିଲ ତାକୁ କହି। ଏନିୱେ, ବଟ୍ ବହୁତ ବଢ଼ିଆ ଲାଗୁଛି ମୁହଁ ଗୁଡ଼ା ଦେଖିକିରି, ଏତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଅଫିସିଆଲି ଆମେ ଆରମ୍ଭ କରୁଛୁ, କିନ୍ତୁ କୁହନ୍ତି ଟିକେ ଏଣ୍ଟରଟେନମେଣ୍ଟର ଖୋରାକ ଯଦି ମଞ୍ଚରେ ଚାଲି ଆସିବ ପ୍ରେରଣା, ତାହେଲେ ଜୋସ୍ ବି ଆସିବ। ତାପରେ ଏଇ ଯୋଉ କହୁଥିଲ ନା ଆମେ ଆଗେଇ ଆସିଛେ, ବାଗଉଛେ, ଆମେ ଏବେ ଟିକେ ଏଣ୍ଟରଟେନମେଣ୍ଟର ଖୋରାକ ଟିକେ ଯୋଗେଇ ଦେବା।
ଯୋଗେଇ ଦେବା, ଏକ୍ଜାକ୍ଟଲି। ଆଜିର ସନ୍ଧ୍ୟା ଯୋଉଠି ମ୍ୟୁଜିକ୍ ଆୱାର୍ଡସ୍ କଥା ଆସୁଛି, ମ୍ୟୁଜିକ୍ କଥା ଆସୁଛି, ସେ ମ୍ୟୁଜିକ୍ରେ ଟିକେ ଯଦି ଆମେ ଡାନ୍ସ ନ ଦେଖିବା, ଆଜିର ସନ୍ଧ୍ୟା କୋଉଠି ନା କୋଉଠି ଅଧୁରା ରହିଯିବ। ସେଇ ଡାନ୍ସର ତଡ଼କା ଲଗେଇବା।